ଆଜି ଭାରତ-ଋଷିଆ ମଧ୍ୟରେ ଆୟୋଜିତ ହେବ 23ତମ ଦ୍ୱିପାକ୍ଷିକ ସମ୍ମିଳନୀ। ଏଥିରେ ସାମିଲ ହେବେ ଋଷ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। ଉଭୟ ଭାରତ ଓ ଋଷ ମଧ୍ୟରେ ଆନୁଷ୍ଠାନିକ ଦ୍ୱିପାକ୍ଷିକ ବୈଠକ ସହ ଅନେକ ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷରିତ ହେବ। ବିଶେଷକରି ପ୍ରତିରକ୍ଷା ନେଇ ଦୁଇ ଦେଶ ଭିତରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବ। ପୁଟିନଙ୍କ ଏହି ଗସ୍ତ ସମୟରେ ଋଷ ଓ ଭାରତ ମୋଟ 25ଟି ପ୍ରମୁଖ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ପ୍ରସ୍ତୁତ ହେଉଛନ୍ତି, ଯେଉଁଥିରେ 10ଟି ସରକାରୀ, 15ରୁ ଅଧିକ ବ୍ୟାବସାୟିକ ଚୁକ୍ତିନାମା ରହିଛି। ଋଷ ସହ S-400 ଚୂଡ଼ାନ୍ତ ଡିଲ୍, ସୁଖୋଇ Su-57 ନେଇ ଡିଲ୍ କରାଯାଇପାରେ। ସେହିପରି କୁଡାନକୁଲମ ପରମାଣୁ ପ୍ଲାଣ୍ଟ ସମ୍ପ୍ରସାରଣ ଆଦି ଗୁରୁତ୍ୱପୂର୍ଣ୍ଣ ଡିଲ୍ ହୋଇପାରେ। ଗତକାଲି ପୁଟିନ୍ ଦିଲ୍ଲୀରେ ପହଞ୍ଚିବା ପରେ ପାଲମ ଏୟାରପୋର୍ଟରେ ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କରିଥିଲେ ପିଏମ୍ ମୋଦି। ପରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଡିନର ପାର୍ଟିରେ ସାମିଲ ହୋଇଥିଲେ ପୁଟିନ୍। 4 ବର୍ଷ ପରେ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ପୁଟିନ୍। ଉଭୟ ନେତା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ନେଇ ସୂଚନା ରହିଛି। ଏପଟେ ଭାରତ ଗସ୍ତ ଅବସରରେ ଏକ ଜାତୀୟ ଗଣମାଧ୍ୟମକୁ ଋଷ ରାଷ୍ଟ୍ରପତି ପୁଟିନ୍ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କାହା ଚାପ ଆଗରେ ମୁଣ୍ଡ ନୁଆଁଇବା ଲୋକ ନୁହନ୍ତି। ଭାରତ ଏକ ମହାଶକ୍ତି ଭାବେ ଉଭା ହେଉଛି। ଭାରତ ଋଷ ଦୃଢ଼ ସମ୍ପର୍କ କାହାର କ୍ଷତି କରିବା ପାଇଁ ନୁହେଁ। ଭାରତ ଏବେ ବଡ଼ ଅର୍ଥ ବ୍ୟବସ୍ଥା ହୋଇଛି। ମୋଦି ଜଣେ ସଚ୍ଚୋଟ ଓ ବିଶ୍ୱସନୀୟ ବ୍ୟକ୍ତି ବୋଲି କହିଛନ୍ତି ପୁଟିନ୍। ଆମେରିକାର ଅତ୍ୟଧିକ ଟାରିଫ ପ୍ରସଙ୍ଗରେ କହିଛନ୍ତି, ଭାରତ ସ୍ୱାଧୀନ ଭାବେ ନିଜ ନୀତି ନିଜେ ତିଆରି କରିଛି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଶିବାନନ୍ଦ, ଯେତେବେଳେ ନୂଆଦିଲ୍ଲୀ ଆଉ ମସ୍କୋ ଭିତରେ ଇଏ ଦ୍ୱିପାକ୍ଷିକ ବୈଠକ ବସିବ, ସେତେବେଳେ ସାରା ବିଶ୍ୱ ଆ ଉପରେ ନଜର ରଖୁଛି। ଚର୍ଚ୍ଚା କଣ ହେଉଛି, ଏକ୍ସପର୍ଟ କଣ ଆକଳନ କରୁଛନ୍ତି, କଣ ଡିଫେନ୍ସ ଏବଂ ଟ୍ରେଡ୍ ଡିଲ୍ ଆହୁରି ଅଧିକ ଏକ୍ସପାଣ୍ଡ ହେବ କି, କଣ ଆମେରିକା ଯେଉଁଭଳି ଭାବରେ ଟାରିଫ ଚାପ ଦଉଛି ତାକୁ ବି ଇଏ ବୈଠକରେ ସେମିତି କିଛି ନିଷ୍ପତ୍ତି ହେବ, ଆମେରିକାକୁ କଡ଼ା ସନ୍ଦେଶ ଯିବ କି, ଏବଂ ତା ସହିତ ପୁଟିନଙ୍କ ଆଜିର ପୁରା କାର୍ଯ୍ୟସୂଚୀ କୁହନ୍ତୁ।
ପୂଜା, ଭାରତ-ଋଷିଆ ଶିଖର ସମ୍ମିଳନୀ ହେବାକୁ ଯାଉଛି। ତା ପୂର୍ବରୁ ଯେଭଳି ଭାବେ ପ୍ରଧାନମନ୍ତ୍ରୀ ମୋଦି ଯୋଉ ଭଳି ଭାବେ ରାତ୍ରି ଭୋଜନ ଦେଲେ, ଯେଭଳି ଭାବରେ ସାମାନ୍ୟତମ ଉଣା କରିଲେ ନାହିଁ, ସ୍ୱାଗତ କରିବା ଠାରୁ ଆରମ୍ଭ କରି ଗୋଟେ କାରରେ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ଯେଭଳି ଭାବରେ ଔପଚାରିକ ଭାବରେ ଆଲୋଚନା ମଧ୍ୟ ହେଲା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜିର କାର୍ଯ୍ୟକ୍ରମ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଠିକ୍ 11ଟା ସମୟରେ ରାଷ୍ଟ୍ରପତି ଭବନ ପହଞ୍ଚିବେ ଭ୍ଲାଦିମିର୍ ପୁଟିନ୍ ଏବଂ ସେଠାରେ ଗୋଟେ ଭବ୍ୟ ସ୍ୱାଗତର କାର୍ଯ୍ୟକ୍ରମ ରହିଛି। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ରାଷ୍ଟ୍ରପତିଙ୍କ ସହିତ କିଛି ସମୟ ମଧ୍ୟ ଆଲୋଚନା କରିବେ ଭ୍ଲାଦିମିର୍ ପୁଟିନ୍ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଜଘାଟ ପହଞ୍ଚିବେ। ରାଜଘାଟରେ ବାପୁଜୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ହାଇଦ୍ରାବାଦ ହାଉସରେ ଉଭୟ ନେତା ବା ଭ୍ଲାଦିମିର୍ ପୁଟିନ୍ ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ରହିବ। ପାଖାପାଖି ଗୋଟେ ଘଣ୍ଟାରୁ ଅଧିକା ସମୟ ଧରିକି ସେଠାରେ ଆଲୋଚନା ହେବ ଏବଂ ସମସ୍ତଙ୍କର ନଜର ରହିଛି ଏହି ଆଲୋଚନା ଉପରେ, କାରଣ ଯେଭଳି ଭାବେ ଭାରତ ଏବଂ ଋଷିଆ ଗୋଟେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ମେଣ୍ଟେନ୍ କରି ଆସୁଛନ୍ତି, ଗୋଟେ ନେକ୍ସଟ ଲେଭେଲକୁ ପହଞ୍ଚାଇବା ପାଇଁ ଭାରତ ବା ଋଷିଆ ଉଭୟ ଚାହୁଁଛନ୍ତି ଏବଂ ଏଥିରେ ଅନେକ ଚୁକ୍ତି ନିଶ୍ଚିତ ଭାବେ ସ୍ୱାକ୍ଷର ହେବ। 25ଟି ଚୁକ୍ତି କୁହାଯାଉଛି ଏବଂ 10ଟି ସରକାରୀ ଏବଂ ଯୋଉ ବ୍ୟବସାୟିକ ଚୁକ୍ତି ମଧ୍ୟ ରହିଛି ତାହା ମଧ୍ୟ 15ଟି ରହିଛି ଏବଂ ଉଭୟ ରାଷ୍ଟ୍ରର ଡେଲିଗେସନ ମଧ୍ୟ ଆସୁଛନ୍ତି, ବିଜନେସ ଟାଇକୁନ ମାନେ ମଧ୍ୟ ଆସୁଛନ୍ତି, ସିଇଓ ମାନେ ଆସୁଛନ୍ତି, ଯେଉଁମାନେ କି ଅପରାହ୍ନ 3ଟାରେ ସେମାନେ ମିଟ୍ କରିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସ ଆପଣ ଜାଣିଛନ୍ତି 1:30 ସମୟରେ ମଧ୍ୟ ରହିଛି। ଉଭୟ ପୁତିନ ଏବଂ ମୋଦି ରହିପାରନ୍ତି ଏ ପ୍ରେସ୍ କନଫରେନ୍ସକୁ ସମ୍ବୋଧନ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଆମର ଟ୍ରେଡ୍ ଡିଲ୍ କ'ଣ ରହୁଛି, କାରଣ ବର୍ତ୍ତମାନ ଆପଣ ଜାଣିଛନ୍ତି 68.72 ଯୋଉ ପ୍ରତିଶତ ରହିଛି ଟ୍ରେଡ୍ ଡିଲ୍, ତାକୁ ବଢ଼ାଇବାକୁ ପଡ଼ିବ ଏବଂ 2030 ସୁଦ୍ଧା ତାକୁ 100 ବିଲିୟନ ଡଲାରରେ ପହଞ୍ଚାଇବାକୁ ପଡ଼ିବ, ଇଏ ଲକ୍ଷ୍ୟ ରଖାଯାଇଛି। ଏବଂ ଭାରତ ସରକାର ମଧ୍ୟ ଯେଭଳି ଭାବେ ଆପଣ ଜାଣିଛନ୍ତି ଯେ ଆମର ଡିଫେନ୍ସ ଡିଲ୍ କଥା କୁହନ୍ତୁ, ଡିଫେନ୍ସରେ ରୁଷ ଉପରେ ଭରସା ରଖିଛି ଭାରତ, କାରଣ ପୁରୁଣା ସାଙ୍ଗ ବା ପୁରୁଣା ଯୋଉ ସମ୍ପର୍କ ରହିଛି, ରୁଷ ମଧ୍ୟ ସେଥିରେ ଖୋଲାଖୋଲି ଭାବେ ଭାରତକୁ ସବୁ କ୍ଷେତ୍ରରେ ସମର୍ଥନ କରି ଆସିଛି। ଆପଣ ଜାଣିଛନ୍ତି ଯେ ଯେଭଳି ଭାବେ S-400 ଆପଣ ଜାଣିଛନ୍ତି ପାକିସ୍ତାନ ସହିତ ଯେଭଳି ଭାବରେ ଆମର
ନିବିଡ଼ ହେବାକୁ ଯାଉଛି ଶିବାନନ୍ଦ, ଆମେ କହିପାରିବା, କାରଣ ଡିଫେନ୍ସ କୁହନ୍ତୁ, ଟ୍ରେଡ୍ କୁହନ୍ତୁ, ଇଏ ସବୁ ଆହୁରି ବଢିବ, ଇଏ କାରବାର ଆହୁରି ଏକ୍ସପାଣ୍ଡ ହେବ, ଇଏ ଆକଳନ କରାଯାଉଛି। ସେଥିପାଇଁ ତ ଇଏ ଶିଖର ସମ୍ମିଳନୀ ବା ଇଏ ବାର୍ଷିକ ସମ୍ମିଳନୀ ବେଶ ଗୁରୁତ୍ୱ ରଖୁଛି, ସାରା ବିଶ୍ୱ ବି ନଜର ରଖୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।